ମହାଶିବରାତ୍ରି ଉପଲକ୍ଷେ ଜନକେଶ୍ଵର ମହୋତ୍ସବ ଆୟୋଜିତ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜନକ ଗ୍ରାମରେ ଜନକେଶ୍ଵର ମହୋତ୍ସବ ବେଶ ଭକ୍ତିମୟ ପରିବେଶରେ ଶେଷ ହୋଇଯାଇଛି। ଏହି ଜନକେଶ୍ଵର ମହୋତ୍ସବ 21ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଜନକେଶ୍ଵର ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଯାତ୍ରା ଜଗତର ସୁପରିଚିତ ନିର୍ଦ୍ଦେଶକ ତଥା ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି ମାରିଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରିଚିତ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ ଅପକମିଂ ମୁଭି ବାଜିଲାଲୋ ସାହାନାଇର ଅନେକ କଳାକାରମାନଙ୍କ ସହ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର ଏବଂ ଅଭିନେତ୍ରୀ ପ୍ରିୟା ଏବଂ ସୁମନଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ସଙ୍ଗୀତରେ ଝୁମିଥିଲେ ଦର୍ଶକ ଏବଂ ତାହା ସହିତ ଓଡ଼ିଶାର ହାସ୍ୟ ଅଭିନେତା ସୁମନ ମହାରଣାଙ୍କ କମେଡ଼ିର ଭରପୁର ମଜା ନେଇଥିଲେ ଦର୍ଶକ। ଏବଂ ଆଜିର ଏହି ପ୍ରୋଗ୍ରାମର ମୁଖ୍ୟ ସହଯୋଗୀ, ଯିଏକି ସବୁବେଳେ ସମସ୍ତଙ୍କୁ ଉତ୍ସାହିତ ଓ ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ସହ ସବୁ ପ୍ରକାର ସହଯୋଗ କରିଥାନ୍ତି, ସିଏ ହେଉଛନ୍ତି ଅମରନାଥ ସ୍ୱାଇଁ। ଏବଂ ତା ସହିତ ଏହି ପ୍ରୋଗ୍ରାମକୁ ମଧ୍ୟ ସହଯୋଗ କରିଛନ୍ତି ବଡ଼ ବାଲିକୁଦା ପଞ୍ଚାୟତର ସରପଞ୍ଚ ଶ୍ରୀ ଯୁକ୍ତ ଗଗନ ବିହାରୀ ସ୍ୱାଇଁ ଏବଂ ତା ସହିତ ମଧ୍ୟ ଜନକ ଗ୍ରାମର ଯୁବ ସଂଗଠକ ମାନଙ୍କର ମଧ୍ୟ ସହଯୋଗ ଏହି ପ୍ରୋଗ୍ରାମରେ ଥିଲା। ଆଉ ସେମାନେ ହେଲେ ଅବିନାଶ ସ୍ୱାଇଁ, ରବିନାରାୟଣ ଜେନା, ନିହାରଞ୍ଜନ ସାମଲ, ତୋଫାନ, ସୋମେନ୍ଦ୍ର ଜେନା, ରଞ୍ଜନ ମିଲୁ, ବିଶ୍ୱଚିନ୍ତାମଣି ଜେନା ପ୍ରମୁଖ ଏହି ଯୁବ ସଂଗଠନ ମାନଙ୍କର ସହଯୋଗ କରିଥିଲେ, ଯାହା